ଯୋଉ ଜଳପ୍ରପାତ ନା ଯେତେବେଳେ ଆମେ ନ୍ୟୁଜରେ ଦେଖିଲୁ ଯେ ଏଭଳି ଗୋଟେ ଜାଗା ଆମ ଓଡ଼ିଶାରେ ଅଛି କନ୍ଧମାଳରେ, ତ ନିହାତି ଭାବରେ ମନ ବଳିଲା ଆଉ ଏଠିକି ପଳେଇ ଆସିଲୁ। ଆଉ ଆଜି ଟିକେ ମଟନ ବି ହଉଛି, ଘିଅ ଅନ୍ନ ବି ଟିକେ ହଉଛି, ତ ଟିକେ ଚିରିଙ୍ଗ ଚିରିଙ୍ଗ କରିବାକୁ ମନ ବି ଅଛି।
ନୂଆବର୍ଷ ପରଠାରୁ ସମସ୍ତେ ପିକନିକ୍ କରିବା ପାଇଁ ବେଶ ଆଗ୍ରହୀ। ତ ପରିବାର ହେଉ ଅବା ସାଙ୍ଗସାଥି, ଟିକେ ପ୍ରାକୃତିକ କୋଳରେ ହଜିଯିବାକୁ କେବା ନ ଚାହେଁ। ଆପଣ ବି ପ୍ରାକୃତିକ ପରିବେଶରେ ନିଜକୁ ହଜେଇ ଦେବା ପାଇଁ ଚାହୁଁଛନ୍ତି କି? ଆପଣଙ୍କୁ ହାତ ଠାରି ଡାକୁଛି ଉର୍ମାଗଡ ଜଳପ୍ରପାତ। ଏଠାରେ ଥିବା ସୁନୀଳ ଗଭୀର ବିସ୍ତାରିତ ଜଳରାଶି ସହ ବନ ଜଙ୍ଗଲ ଘେରା ପ୍ରାକୃତିକ ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ବହୁମାତ୍ରାରେ ଆକର୍ଷଣ କରୁଛି। ପାରଦ ଖସିବା ସାଙ୍ଗକୁ କାକର ଭିଜା ସକାଳ ସହ ଘନ ନୀଳ ଜଳରାଶି ପର୍ଯ୍ୟଟକଙ୍କ ବାଟ ଚାହିଁ ରହିଛି। ବଣଭୋଜି ସହ ନାଚ ଗୀତରେ ମସଗୁଲ ହେଉଛନ୍ତି ଲୋକେ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି।
ନମସ୍କାର, ଆମେ ଏଇ ଉର୍ମାଗଡ଼କୁ ଆସିଥିଲୁ ଆଜି ରୋଷେଇ ଗୋଟେ କରିବା ପାଇଁ। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଇ ଜାଗାରେ ଯୋଉ ଜଳପ୍ରପାତ ଅଛି, କି ସୁନ୍ଦର ମନୋହର ଦୃଶ୍ୟ। ତାପରେ ଦୂରରେ ଯୋଉ ଗ୍ରୀନ ଗ୍ରୀନ ଦେଖାଯାଉଛି, ପାଉଁଶିଆ ରଙ୍ଗର ଯୋଉ ପାହାଡ଼ ମଧ୍ୟ ଦେଖାଯାଉଛି, ଏ ସବୁ ପୁରା ମନକୁ ବିମୋହିତ କଲା ଭଳିଆ ଦୃଶ୍ୟ। ଆଉ ଏଠି ଆମେ ଏଇ ଯୋଉ ଜଳପ୍ରପାତ ନା ଯେତେବେଳେ ଆମେ ନ୍ୟୁଜରେ ଦେଖିଲୁ ଯେ ଏଭଳି ଗୋଟେ ଜାଗା ଆମ ଓଡ଼ିଶାରେ ଅଛି କନ୍ଧମାଳରେ, ତ ନିହାତି ଭାବରେ ମନ ବଳିଲା ଆଉ ଏଠିକି ପଳେଇ ଆସିଲୁ। ଆଉ ଆଜି ଟିକେ ମଟନ ବି ହେଉଛି, ଘିଅ ଅନ୍ନ ବି ଟିକେ ହେଉଛି, ତ ଟିକେ ଚିରିଙ୍ଗ ଚିରିଙ୍ଗ କରିବାକୁ ମନ ବି ଅଛି। ତା ସହିତ ଆମେ କେବଳ ଏତିକି କଥା କହିବୁ ଯେ ରାଜ୍ୟବାସୀଙ୍କି ଯେ ଗତକାଲି ଯେତେବେଳେ ନୂଆ ବର୍ଷଟିଏ ଯାଇଛି, ତ ନୂଆ ବର୍ଷ ଉପଲକ୍ଷେ ଏଇଭଳି ନୂଆ ନୂଆ ଜାଗାକୁ ଆସନ୍ତୁ ଆଉ ଏଇ ଉର୍ମାଗଡ଼ର ଯେଉଁ ସ୍ପେସିଫିକ୍ ଯେଉଁ ଜଳପ୍ରପାତ ଅଛି, ଏଠିକି ଆସନ୍ତୁ, ଏହାର ମଜା ନିଅନ୍ତୁ। ତା ସହିତ ଏଠି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବହୁତ କିଛି କରାଯାଇଛି, କିନ୍ତୁ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଅବହେଳା ପ୍ରଶାସନ ପକ୍ଷରୁ ଅଛି ଯେ ରାତ୍ରି ଯାପନ ପାଇଁ ଟିକେ ଅସୁବିଧା ଅଛି, ଯେ ମହିଳାମାନେ ଯେଉଁମାନେ ଆସିଛନ୍ତି ସେମାନେ ଟିକେ ଏଠି ଶୌଚ କରିସାରିଲା ପରେ ଯେଉଁ ବ୍ୟବସ୍ଥା କିଛି ନାହିଁ, ଟିକେ ପାସ୍ ଫାସ୍ ବ୍ୟବସ୍ଥା ନାହିଁ। ଅନେକ କିଛି ସବୁ ଦୃଷ୍ଟିରୁ ଭଲ ଅଛି। କେବଳ ଏତିକି କହିବି, ଉର୍ମାଗଡ଼ ଆସନ୍ତୁ ଆଉ ପ୍ରାକୃତିକ ପରିବେଶର ମଜା ନିଅନ୍ତୁ। ଆଉ ନୂଆ ବର୍ଷରେ ଚିରିଙ୍ଗ ଚିରିଙ୍ଗ କରିବା ପାଇଁ ଯଦି ମନ ଅଛି, ତାହେଲେ ଉର୍ମାଗଡ଼ ହିଁ ଆସନ୍ତୁ।
ସବୁଜ ବନାନୀ ଏବଂ ସୌନ୍ଦର୍ଯ୍ୟରେ ଭରା ଉର୍ମାଗଡ ଜଳପ୍ରପାତ। ବଣଭୋଜି ସାଙ୍ଗକୁ ଜମୁଛି ନାଚ ଗୀତର ଆସର। ବ୍ୟସ୍ତବହୁଳ ଜୀବନରୁ ଘଡ଼ିଏ ଚୋରାଇ ଏଠି ପ୍ରକୃତିର କୋଳରେ ହରିଯିବାକୁ ନିଶ୍ଚୟ ଆପଣଙ୍କର ଇଚ୍ଛା ହେବ। ସମୟ ପାଇଲେ ନିଶ୍ଚୟ ଥରେ ଆସିବେ ଉର୍ମାଗଡ ଜଳପ୍ରପାତ। ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।